ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ରବିବାର, ତ ଆଜି ମୋର ଥାର୍ଡ଼ ଆନିଭର୍ସରୀ। ତ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବାକୁ। ପୂଜାଙ୍କର ଆଉ ମୋର ଯାଉଛୁ, ଏବେ ମାଆଙ୍କୁ ଦର୍ଶନ କରିବୁ। ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମ ସେଲିବ୍ରେସନ୍ ବି ବହୁତ ଅଛି। ତ ଚାଲନ୍ତୁ ଯିବା, ଦେଖିବା।
ଫାଇନାଲି ଦେଖିପାରୁଥିବେ, ଏବେ ଘରୁ ବାହାରିଲୁ ଏବେ କାକଟପୁର ମାଆଙ୍କୁ ଦର୍ଶନ କରିବାକୁ। ଦେଖିପାରୁଥିବେ, ଇଏ ହେଉଛି କାକଟପୁର ରୋଡ଼। ଦେଖିପାରୁଥିବେ କେତେ ସୁନ୍ଦର ରୋଡ଼। ତ ଦେଖିପାରୁଥିବେ, ଆଜି ପୂଜାଙ୍କର ମୋର ଯାଉଛୁ। ତ ଦେଖିପାରୁଥିବେ, ପୂଜାଙ୍କର ମୋର ଆଜି ଗାଡ଼ିରେ ଯାଉଛୁ। ବହୁତ ଦିନ ପରେ ଆଜି ପୂଜାଙ୍କର ମୋର ବାହାରିଛୁ ମାଆଙ୍କୁ ଦର୍ଶନ କରିବାକୁ। ଆଜି ହେଉଛି ଆମର ଥାର୍ଡ଼ ମ୍ୟାରେଜ୍ ଆନିଭର୍ସରୀ। ତ ମ୍ୟାରେଜ୍ ଆନିଭର୍ସରୀ ଭାବିଲୁ ଆମେ ଆଜି ଫାଷ୍ଟ ଥର ପାଇଁ ମାଆଙ୍କୁ ଦର୍ଶନ କରିବାକୁ ଯିବୁ। ସକାଳୁ ସକାଳୁ ବାହାରିଲୁ ମାଆଙ୍କୁ ଦର୍ଶନ କରିବାକୁ। ତ ଦେଖିପାରୁଥିବେ, ଏଇଟା ହେଉଛି କାକଟପୁର ରୋଡ଼। ତ ଆଜି ମୋ ପାଇଁ ବହୁତ ବଡ଼ ଦିନ, କାହିଁକି ନା ଆମେ ଦୁଇ ଜଣ ଯାକ ବିବାହ ବନ୍ଧନରେ ବାନ୍ଧି ହେଇଥିଲୁ। ଦେଖିପାରୁଥିବେ, ଏଇଟା ହେଉଛି ମଙ୍ଗଳା ମନ୍ଦିର ଯିବାକୁ ରାସ୍ତା ଦେଖିପାରୁଥିବେ। ତ ଏଇଟା ମାଆଙ୍କ ରାସ୍ତା, ଏଇଟା ମାଆଙ୍କ ମନ୍ଦିର ଯିବାକୁ ରାସ୍ତା ଏଇଟା। ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ। ଫାଇନାଲି ଆମେ ମାଆଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲାଣୁ। ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର। ତ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଦ୍ୱାର ବା ମାଆଙ୍କର ମେନ୍ ଦ୍ୱାର ଏଇଟା। ତ ଦେଖନ୍ତୁ, ଚାଲନ୍ତୁ ଯିବା ମାଆଙ୍କ। ଏଇଟା ହେଉଛି ମାଆଙ୍କର ସିଂହଦ୍ୱାର ବା ମେନ୍ ଦ୍ୱାର। ତ ଦେଖିପାରୁଥିବେ, ଆମେ ମାଆଙ୍କୁ ଦର୍ଶନ କରି ଆସିକିରି ମାଆଙ୍କୁ ଦର୍ଶନ କରିସାରିଲା ପରେ ଆଜି ଭାବିଲୁ ଏବେ ମାଆଙ୍କ ପାଖରେ ଟିକେ ଫଟୋ କ୍ଲିକ୍ କରିବୁ ଆଜି ମାଆଙ୍କ ପାଖରେ। ତ ଫାଇନାଲି ମାଆଙ୍କ ଦର୍ଶନ ସରିଲା ପରେ ଏବେ ବାହାରିଲୁ ଗାଁକୁ, ଘରକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଘରକୁ ଯିବା ରାସ୍ତାଟା ଦେଖିପାରୁଥିବେ। ତ ଦେଖିପାରୁଥିବେ, ପୂଜାଙ୍କର ପୂଜା କହିଲେ ଟିକେ ଦେଖିବା, ଭିଡ଼ିଓ କରିବା, କେତେ ସୁନ୍ଦର ଲାଗିବ। ବହୁତ ଦିନ ପରେ ଯେହେତୁ ପୂଜାଙ୍କର ମୋର ବାହାରିଛୁ, ତ ଭାବିଲୁ ଗୋଟେ ଚେଷ୍ଟା କରିବୁ ଗୋଟେ ପିକ୍ ଉଠେଇବା ପାଇଁ। ତ ଦେଖନ୍ତୁ, ଦେଖିପାରୁଥିବେ, ଆଜି ହେଉଛି ଆମ ପାଇଁ ବହୁତ ବଡ଼ ଦିନ, କାହିଁକି ନା ଆଜି ଆମ ଥାର୍ଡ଼ ଆନିଭର୍ସରୀ। ଭାବିଲି ମା ଜଗନ୍ନାଥଙ୍କ ପାଖରେ ଯାଇ ଦର୍ଶନ କରିବି। ତ ଦେଖିପାରୁଥିବେ, ଇଏ ହେଉଛି ଆମର ପ୍ରଭୁ ବାସୁଦେବ ମନ୍ଦିର, ଯାହାକି ଆମ ଏ ଅଞ୍ଚଳର ପ୍ରଖ୍ୟାତ ଠାକୁର। ତାପରେ ଦେଖିପାରୁଥିବେ, ଇଭିନିଂରେ ସେଲିବ୍ରେସନ୍ ଚାଲିଲା। ତ ଘରେ ସମସ୍ତେ ଆମେ ଅଛୁ। ତ ଦେଖିପାରୁଥିବେ, ମୋ ମ୍ୟାରେଜ୍ ଆନିଭର୍ସରୀରେ ମୁଁ ନିଜେ ହିଁ ରେଡ଼ି କରିଛି କେକ୍ର ଡେକୋରେଟିଭ୍। ତ ଦେଖିପାରୁଥିବେ, ଆଉ ବି କେହି ବି ନାହାନ୍ତି। ତ
ଆନିଭର୍ସରୀଟା ଭଲସେ ଲଗା ଦେଖା।
ଦେଖନ୍ତୁ, ମୁଁ ନିଜେ ସଜାଉଛି ଆନିଭର୍ସରୀ କେକ୍।
ଯେମିତି ଲାଗିଥିଲା ଯେମିତି ଲଗେଇଲନି ଜଣା ପଡ଼ିବ।
ତ ଫାଇନାଲି ପ୍ରାୟ 11:40 ହେଇଗଲାଣି।
ଜଣା ପଡୁନି।
ଆନିଭର୍ସରୀ ସେଲିବ୍ରେସନ୍ ପାଇଁ ତ ପ୍ରିପାରେସନ୍ ଜୋରଦାର ଚାଲିଛି। ତ ନିଜେ କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେହେତୁ ମୁଁ ନିଜେ ଡେକୋରେଟିଭ୍ କରିଛି, ମୋତେ ତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଆମେ ଆମ ଫ୍ୟାମିଲିରେ ଯାହା ବି ହୁଏ, ଆମେ ସମସ୍ତେ ମିଶିକିରି ସବୁ କାମଟି କରୁ। ତ ଦେଖିପାରୁଥିବେ, ମୁଁ ନିଜେ ହିଁ ମୋ ନିଜ ଆନିଭର୍ସରୀରେ ନିଜେ ହିଁ ସଜାଉଛି। ଦେଖିପାରୁଥିବେ, ଲାଇଟ୍ଟା ଲଗେଇ, କେକ୍ଟା ଲଗେଇକିରି, କ୍ୟାଣ୍ଡେଲ୍ ପର୍ଯ୍ୟନ୍ତ ବି ନିଜେ ହିଁ ସଜେଇବାକୁ ପଡ଼ୁଛି। ଚାଲନ୍ତୁ ଯିବା, ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ।
ଲାଗିଲା ଆଉ ସେ ଦେଖିବ ବା ମତେ ପେଲୁଛି। କ୍ୟାଣ୍ଡେଲ ଜଳୁଛି। ମୁଁ ଧରିଛି ବା, ସେ ଝାମ୍ପ ମାରୁଛି ବା। ନା।
ସବୁ ରେଡ଼ି ହେଇଗଲା, ଦେଖିପାରୁଥିବେ।
ଜଳି।
କେକ୍ ବି ରେଡ଼ି ହେଇଗଲାଣି। ଆମେ ବି ସମସ୍ତେ ରେଡ଼ି ହେଇଗଲାଣୁ। ଆଉ କିଛି ସମୟ ପରେ କେକ୍ କଟା ହେବ। ତ ଦେଖିପାରୁଥିବେ, ପୂଜାଙ୍କର ମୋର ଏବେ ଫଟୋ ପିକ୍ ଉଠାଉଛି। ତ ଆମର ଫଟୋ ପିକ୍ ଏଡ଼ିଟେଡ଼ ବାଇ ଲିପି ଭାଉଜ, ଯିଏ ଆମ ବଡ଼ ଭାଉଜ।
ନିଜେ ଫଟୋ ଉଠଉଛନ୍ତି, ଦେଖିପାରୁଥିବେ।
ଏ ବସ, ବସିକି ଗୋଟେ ଉଠା, ଭଲ ଲାଗିବ। ହୁଁ, ଫଟୋ ଉଠଉଛି। ହୁଁ, ଆରେ ଭିଡ଼ିଓ କରୁଛି ପରା, ଦେଖିବନି? ଭିଡ଼ିଓ କରିକି ଫଟୋ ଉଠଉଛି। ହଁ।
ଆ ଆ ତାପରେ ଆ।
ଭଲ ଦେଖାଯିବନି। ହଁ, ଦେଖାଯାଉଛି। ହଁ, ମୁଁ ଦେଖାଯାଉଛି।
ଦେଖିପାରୁଥିବେ, ପାର୍ଟ 1 ଭିଡ଼ିଓରେ ଦେଖିଥିବେ।
ହାପି ମ୍ୟାରେଜ ଆନିଭର୍ସରୀ Sipu and Jhili.
ନିଖିଲ ବି ଆମ ସାଥିରେ ସାମିଲ ହେଇଥିଲା। ଏଥରକ ବି Night ଇଭିନିଂ ପାର୍ଟିରେ ବି ଏଇଟା ଆମ ନିଖିଲ ବି ଏବେ ବି ସୁଦ୍ଧା 12ଟା ହେଲାଣି, ଏବେ ବି ସୁଦ୍ଧା ସିଏ ଅପେକ୍ଷା କରିଛି।
ଆଉ ତା ଫଟୋ ଉଠେଇବି।
ଦେଖନ୍ତୁ, ସେ କେମିତି ଆମ ସହିତ ନିଜେ କେକ୍ କାଟୁଛି।
ଚିଙ୍ଗୁଡ଼ି ଦେଖୁନ। ସିଏ ବି ହାତ ଦେଇ ଦେଇଛି। Happy marriage anniversary.
ଦେଖିପାରୁଥିବେ, ଯାହା ବି ହଉ, ବହୁତ ଖୁସି ଲାଗିଲା ମୋର। Thank you ମୋର ଫ୍ୟାମିଲିକି, କାହିଁକିନା ଏତେ ସପୋର୍ଟ ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। ଯାହା ବି ହଉ, ବହୁତ ବଡ଼ ମୁଁ ବି ଜାଣିଛି, ଭଗବାନଙ୍କ ଦୟାରୁ ମୋର ଗୋଟେ ବହୁତ ବଡ଼ ଲାଇଫ୍ ପାର୍ଟନରଟେ ମିଳିଛି, ଯାହାକି ବହୁତ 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 ଭଲ ସିଏ।
ଲାଇଟ୍ଟା ବଢ଼ିଆ ଲାଗିବ। ହେବି। ହାପି ମ୍ୟାରେଜ ଆନିଭର୍ସରୀ ସିପୁ ଆଣ୍ଡ ଝିଲି।
କାହିଁକିନା ଲାଇଫରେ ଥିଲେ ଏମିତି ଲାଇଫ୍ ପାର୍ଟନରଟେ ମିଳେ, କାହିଁକିନା ଭଗବାନଙ୍କ
ଦେଖ ଆମ ନିକିକି କେମିତି ଅନେଇଛି। ସେ କହୁଛି ଲାଇଟ୍ ଫାଇଟ୍ ମୁଁ ସବୁ ଘୋଷାଡ଼ି ଆଣିବି।
କହନ୍ତିନି, ଭଗବାନ ଯୋଉଟା ଦେଇଛନ୍ତି ଭାବିଚିନ୍ତି ଦିଅନ୍ତି, ଏଇଟା ପ୍ରକୃତ ଠିକ କଥା।
ଆମ ନିକି। ହେ ଇଏ ହାଇ, ରାତି 12:30ରେ ବି ସେ ଅନେଇ ବଇଛି।
ଦେଖନ୍ତୁ ଭିଡ଼ିଓଟି, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ।
କେକ୍ କଟା ହେବ, ଦେଖିବ।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମା ବି ଭୁଲିବେନି।
ସେ ଖାଲି ଦେଖିବ ଆଉ। ହୁଁ, ଚେମ ସେ ବି ପାଟି ଟିକେ। ହୁଁ।
ଏବେ ଆସୁନ, ଏଠିକି ଆସ, ଦିଅ ମୋତେ ମୋବାଇଲ।
ମୋ ଅନ୍ଧ ସାଡ଼େ କିଛି ଇଏ କରୁନି।
ଏଠି ଏଇଠିକି ଏଇଠିକି ଆସ, ଏଇଠିକି ଏଇଠିକି ଆସ, ଏଠିକି ଆସୁନ, ଏଠିକି ଭଲ ହେଇଯିବ, ଇଏ କଲ।
ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମେ ସେଲିବ୍ରେସନ୍ କରୁଛୁ, ଆମେ ଆମ ପୂଜା ଆଉ ମୁଁ ଆମ ଫ୍ୟାମିଲିଙ୍କ ସହିତ। ଯାହା ବି ହଉ, ପ୍ରତିବର୍ଷ ଏମିତି ଆମ ଫ୍ୟାମିଲିଙ୍କ ସହିତ ସେଲିବ୍ରେସନ୍ ଆମେ କରୁ। ଏଇଟା ଥାର୍ଡ଼ ସେଲିବ୍ରେସନ୍ ଆନିଭର୍ସରୀର। ବହୁତ ଖୁସି ଲାଗୁଛି। ଆମ ଫ୍ୟାମିଲିଙ୍କ ସାଙ୍ଗରେ ସେଲିବ୍ରେସନ୍ କରିବା ବହୁତ ବଢ଼ିଆ। ତ ଫାଇନାଲି କେମିତି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି କମେଣ୍ଟ ମାଧ୍ୟମରେ। ଜୟ ଜଗନ୍ନାଥ, ଲଭ୍ you all. Sipu Puja ବ୍ଲଗକୁ।